The court, specifically the Chief Justice of India that day, mentioned that in the open court that community driven approach. So the court is aware that
ଆଜି ଯେଉଁ ସୁପ୍ରିମକୋର୍ଟ ଗୋଟେ ବହୁତ ବଡ଼ ଆଦେଶ ଦେଇଛନ୍ତି ବାଲ୍ୟ ବିବାହକୁ ନେଇକି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ଗାଁରେ ଆମର ବାଲ୍ୟ ବିବାହ ମୁକ୍ତ ଗ୍ରାମ ହେବ ଏବଂ ପଞ୍ଚାୟତକୁ ନେଇକି ପ୍ରତ୍ୟେକ କମ୍ୟୁନିଟି, ପ୍ରତ୍ୟେକ ସଂସ୍ଥା, ପ୍ରତ୍ୟେକ ସରକାରୀ କର୍ମଚାରୀ, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଆମର ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ମାନଙ୍କୁ ସାଥିରେ ନେଇକି ଆମେ ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିବା ପାଇଁ ଯେଉଁ ଗାଇଡ଼ଲାଇନଟା ଜାରି ହେଇଛି ଏବଂ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ତା ସହିତ କଲେକ୍ଟର, ଏସ୍ପିଙ୍କୁ ମଧ୍ୟ ତାଙ୍କର ଦାୟିତ୍ୱ ନେବା ପାଇଁ ଦିଆଯାଇଛି ଏବଂ ଏହି ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିବା ପାଇଁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନେବେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କୁ ତାଲିମ ମଧ୍ୟ ଦିଆଯିବ ଏବଂ ତାର ଫଲୋଅପ୍ ମଧ୍ୟ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ତାର ବାଲ୍ୟ ବିବାହ ଅଧିକାରୀ ମଧ୍ୟ ନିଯୁକ୍ତି ହେବେ। ବହୁତ ଭଲ ଗୋଟେ ଆମର ଆଦେଶ ମିଳିଛି ସୁପ୍ରିମକୋର୍ଟରୁ। ୟାକୁ ଆମେ ସମସ୍ତେ ମିଶିକି ସଂସ୍ଥା ଏବଂ ପ୍ରତ୍ୟେକ ସରକାରୀ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ଗାଁ ସ୍ତରରେ ଏବଂ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଯଦି ମିଳିତ ଭାବରେ ଏଇଟାକୁ ଆମେ କରିବା, ତାହେଲେ ଆମେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଏବଂ ପଞ୍ଚାୟତ କରିପାରିବା ଏବଂ ଏ ଯେଉଁ ବାଲ୍ୟ ବିବାହ ଗୋଟେ ଘୃଣ୍ୟ ପ୍ରଥାକୁ ଆମେ ବିଲୋପ କରିପାରିବା। 2006ରେ ଆମର ବାଲ୍ୟ ବିବାହ ନିରୋଧ ଆଇନଟା ହେଇଛି, କିନ୍ତୁ ଯେଉଁ CMPO ଭାବରେ ଆମର CDPO ମାନଙ୍କୁ ତାଙ୍କର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ସହିତ ତାଙ୍କୁ ଗୋଟେ ବାଲ୍ୟ ନିରୋଧ ଅଧିକାରୀ ଭାବରେ ଦିଆଯାଇଥିଲା। କିନ୍ତୁ 2013ରେ ଯେତେବେଳେ ଶିଶୁ ସୁରକ୍ଷା ୟୁନିଟ୍ କାମ କଲା, ତା ସହିତ ମୁଁ ବି ମହିଳା ଶିଶୁମାନଙ୍କ ଉପରେ କାମ କରୁଥିଲି। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ବହୁତ ଗୁଡ଼ିଏ ବାଲ୍ୟ ବିବାହ ହେଉଥିଲା। ତ ଆମେ ମିଳିତ ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଆଉ child welfare committee, police, child line ଏବଂ ଆମର ସଂସ୍ଥା ସବୁ ମିଶି ଗୋଟେ ଟାସ୍କ ଫୋର୍ସ କରିଥିଲୁ। ଗୁଡ଼ିଏ ଚାଇଲ୍ଡ ମ୍ୟାରେଜକୁ ଆମେ ରୋକିବା ପାଇଁ ମିଳିତ ଭାବରେ ଯାଇକି କରୁଥିଲୁ। କିନ୍ତୁ କେତେ ମାନେ ଯେତେ କରିବା ପରିବର୍ତ୍ତେ ପରିବାରକୁ ବୁଝେଇବା, ଉଭୟ ପକ୍ଷକୁ ଡାକି ବୁଝେଇବା, ଏସବୁ ବହୁତ ବଡ଼ କଷ୍ଟ ହେଉଥିଲା। ଆଉ ଦେଖିଲୁ ପିଲାମାନଙ୍କର ଶିକ୍ଷାଗତ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଏବଂ ତାଙ୍କର ଲିଙ୍ଗଗତ ଅଧିକାର, ବିଭିନ୍ନ ପ୍ରକାର ମାନସିକର ଚାପର ବା ନିଜେ ପିଲାଙ୍କର ଗୋଟେ ସ୍ୱାଧୀନତାର ଅଧିକାର, ଏସବୁ ଛିନ୍ନ ହେଇଯାଉଥିଲା। ଏଇଟା ମୋ ମନରେ ଆସିଲା ପରେ ମୁଁ କ'ଣ ଭାବିଲି ଯେ ଆମେ ମାନେ ଯଦି ଆମେ ଗୋଟେ ଆଇନ ଆବେଦନ କରିବା, ପିଲାମାନଙ୍କର ଅଧିକାରକୁ ଯଦି କ୍ଷୁଣ୍ଣ ହେଉଛି ଏଇ ବାଲ୍ୟ ବିବାହ ପ୍ରଥା ହେବା ଦ୍ୱାରା, ତେଣୁକରି ହାଇକୋର୍ଟରେ ନ କରି ଯଦି ଆମେ ସୁପ୍ରିମକୋର୍ଟରେ କରିବା ଫାଇଲ, ତାହେଲେ ଗୋଟେ PILଟା ସୁପ୍ରିମକୋର୍ଟରେ କଲେ ଯେଉଁ ଜଜମେଣ୍ଟ ଟିକେ ବାହାରିବ, ସାରା ଭାରତ ବର୍ଷର ସାରା ଡିପାର୍ଟମେଣ୍ଟ ବା ସାରା ଗ୍ରାମ, ସାରା ପଞ୍ଚାୟତର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ପାଖରେ ଗୋଟେ ପହଞ୍ଚିବ ଏବଂ ଭଲରେ ଆମର ବାଲ୍ୟ ବିବାହ ମୁକ୍ତ ଗ୍ରାମ ବା ପଞ୍ଚାୟତ ସମସ୍ତେ ଯେମିତି ଆମେ କରିକି ମୂଳୋତ୍ପାଟନ କରିପାରିବା। 2017ରେ ମୁଁ କରିଥିଲି, କିନ୍ତୁ ବର୍ତ୍ତମାନ ଆମର 18 2000 ଏଇ 18 ଅକ୍ଟୋବର 18 2024ରେ ଏଇ ଜଜମେଣ୍ଟ ଅର୍ଡରଟି ବାହାରିଲା ଆଉ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ରାୟଟି ସୁପ୍ରିମକୋର୍ଟ ଦେଇଛନ୍ତି। ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେଉଁ ଜଜମେଣ୍ଟଟି ଦେଲେ, ଏହା ଏକ ବିସ୍ତୃତ ଏବଂ ଐତିହାସିକ ଜଜମେଣ୍ଟ ଏବଂ ଏହା ଫଳରେ Child Marriage Free India campaign ଯେଉଁଟା ସର୍ବଭାରତୀୟ ସ୍ତରରେ ଚାଲିଛି, ତାକୁ ନିଶ୍ଚିତ ଭାବରେ ବଳ ମିଳିବ। ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କଲା ପରେ ସୁପ୍ରିମକୋର୍ଟ ସମସ୍ତଙ୍କଠୁ ଶୁଣିଲା ପରେ କେନ୍ଦ୍ର ସରକାରଙ୍କର ସବୁ ଚାରୋଟି ବିଭାଗକୁ ସ୍ପେସିଫିକ୍ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଏଥିପାଇଁ ବଜେଟ୍ ପ୍ରାବଧାନ ରଖିବେ ଏବଂ ବିଶେଷ କରି ଯେଉଁ CMPO ଅଛନ୍ତି, ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର, ସେମାନେ ଓଭରବର୍ଡନ ରହିବା ଫଳରେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ କାମ କରିପାରୁନାହାନ୍ତି ବୋଲି କୋର୍ଟ ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ସ୍ୱତନ୍ତ୍ର ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ନିଯୁକ୍ତି କରିବେ, ଯେଉଁମାନେ କେବଳ ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ ଦିଗରେ କାମ କରିବେ। ଏହା ସହିତ ସ୍କୁଲ କରିକୁଲମ୍ ଏବଂ କେମିତି ଏ ବିଷୟରେ ପଢ଼ା ହେବ, ପିଲାମାନଙ୍କୁ ବିଭିନ୍ନ ପ୍ରକାର IEC material develop କରିକି କେମିତି ସମାଜରେ ସାମଗ୍ରିକ ସଚେତନତା ସୃଷ୍ଟି ହେବ ଏବଂ ସ୍କୁଲରୁ ଆରମ୍ଭ କରିକିରି ବିଜନେସ୍ ସେଣ୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ଏ ବିଷୟରେ କେମିତି ସଚେତନତା ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ସୁପ୍ରିମକୋର୍ଟ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି। ବର୍ତ୍ତମାନ ଆମର ଓଡ଼ିଶା ଜଷ୍ଟ ରାଇଟ୍ସ ଫର୍ ଚିଲଡ୍ରେନ୍ ଆଲାଏନ୍ସର ଜଣେ ଭଉଣୀ ଆମର ଅଳକା ସାହୁ ବୋଲି, ସେ ପିଟିସନ କରିଥିଲେ ଏବଂ ତାଙ୍କରି ପିଟିସନ ଆଧାରରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି ଯେ ଭାରତବର୍ଷ।
କେମିତି ଯେଉଁ ଆଇନ ଅଛି, ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ, ସେଟା ଇନସଫିସିଏଣ୍ଟ ଅଛି ବୋଲି ସେ କହିଛନ୍ତି ଏବଂ ସେଟା କିଭଳି ଭାବରେ କାର୍ଯ୍ୟ କରିବ, ସେଥିପାଇଁ ସେ ଗୋଟେ ସୁବିସ୍ତୃତ ଗାଇଡଲାଇନ୍ସ ତିଆରି କରିଛନ୍ତି। ଜିଲ୍ଲା ସ୍ତରରେ କଲେକ୍ଟର ଏବଂ ଏସ୍ପି ଉତ୍ତରଦାୟୀ ରହିବେ ଏବଂ ଜଣେ ଡେଡିକେଟେଡ୍ ସିଏମ୍ପିଓ ରହିବେ। ପ୍ରତ୍ୟେକ ସ୍କୁଲରେ ହେଡ଼ମାଷ୍ଟର ଉତ୍ତରଦାୟୀ ରହିବେ, ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ ଉତ୍ତରଦାୟୀ ରହିବେ ଏବଂ ପିଲାମାନଙ୍କୁ ସେଥିରେ ଆୱାରନେସ୍ କରାଯିବ, କମ୍ୟୁନିଟିରେ ଆୱାରନେସ୍ କରାଯିବ, ସେଥିପାଇଁ ଡେଡିକେଟେଡ୍ ଫଣ୍ଡ ରହିବ। ସୋ ଯେଉଁ ବିସ୍ତୃତ ଗାଇଡଲାଇନ୍ସ ତିଆରି କରାଯାଇଛି, ସୋ ସେ ଗାଇଡଲାଇନ୍ସ ଅନୁସାରେ ଆମେ ଆଶା କରୁଛୁ, ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀ, ତା ଦେହରେ 2030 ଭିତରେ ଯେଉଁ ସରକାରଙ୍କର ଲକ୍ଷ୍ୟ ଅଛି ଚାଇଲ୍ଡ ମ୍ୟାରେଜ ବନ୍ଦ କରିବା ପାଇଁ ଭାରତବର୍ଷରେ, ସେଟା ସମ୍ଭବ ହେଇପାରିବ। ଏବଂ ଆମର ଏପର୍ଯ୍ୟନ୍ତ ଆମେ ଜଷ୍ଟ ଆଲାଏନ୍ସ ଫର୍ ଚିଲଡ୍ରେନ୍ର ଯେଉଁ ସଦସ୍ୟମାନେ ଅଛୁ, ପ୍ରାୟ 2 ଲକ୍ଷ ପାଖାପାଖି ଚାଇଲ୍ଡ ମ୍ୟାରେଜ ଆମେ ବନ୍ଦ କରିସାରିଛୁ ଏପର୍ଯ୍ୟନ୍ତ। ଓଡ଼ିଶାରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଚାଇଲ୍ଡ ମ୍ୟାରେଜ ବନ୍ଦ କରିଛୁ। ଓଡ଼ିଶାରେ 13 ଜଣ ପାର୍ଟନର ଅଛନ୍ତି। ଆମେ ଚାଇଲ୍ଡ ମ୍ୟାରେଜ ବର୍ତ୍ତମାନ ବନ୍ଦ କରି ଚାଲିଛୁ। ଆଗରୁ ଯେଉଁ ଏନ୍ଏଫ୍ଏସ୍ସିର ଯେଉଁ ଆସିଛି ରିପୋର୍ଟ, ତା ଦେହରେ ଭାରତବର୍ଷରେ 23% ପିଲା ବାହା ହେଉଛନ୍ତି, ଓଡ଼ିଶାରେ 20%ରୁ ଉର୍ଦ୍ଧ୍ୱ ପିଲା ବାହା ହେଉଛନ୍ତି। ତ ଯେତେବେଳେ ସରକାର ଦେଖିଲେ କି ଏତେ ସଂଖ୍ୟା, ବହୁତ ଗୁଡ଼ିଏ ଆଇନ ଅଛି, ବହୁତ ଆଇନ ତିଆରି ହେଇଛି, ତା ସତ୍ତ୍ୱେ ବି ଏତେ ସଂଖ୍ୟକ ଯେତେବେଳେ ଅଛନ୍ତି ପିଲା ବାହା ହେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରୁଛି। ତେଣୁ ଏଇ ଯେଉଁ ସୁବିସ୍ତୃତ ଗାଇଡ଼ଲାଇନ୍ସ ତିଆରି ହେଲା, ତା ଦେହରେ ସମସ୍ତଙ୍କୁ ଉତ୍ତରଦାୟୀ କରାଗଲା, ତ ଏଥିରେ ଚାଇଲ୍ଡ ମ୍ୟାରେଜକୁ ଆମେ ବନ୍ଦ କରିପାରିବା। ଏଇଟା ହେଉଛି ସୁପ୍ରିମକୋର୍ଟର ଲକ୍ଷ୍ୟ। ଏଇଟା ଆସନ୍ତା 4 ମାସ ଭିତରେ ଏଇଟା ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେଇଯିବ। ପୂର୍ବରୁ ଯେଉଁ ଆଇନ ଥିଲା, ସେ ଆଇନଟା ଇନସଫିସିଏଣ୍ଟ ଥିଲା, କାହିଁକିନା ସେତେବେଳେ ଆମେ କେସ୍ କରିପାରୁନଥିଲୁ। ଚାଇଲ୍ଡ ମ୍ୟାରେଜ ହେଲେ କେହି ଉତ୍ତରଦାୟୀ ନଥିଲେ। ସମସ୍ତେ ଯାଉଥିଲେ କାମ କରିବା ପାଇଁ, କିନ୍ତୁ କେହି ଉତ୍ତରଦାୟୀ ନଥିଲେ। ବର୍ତ୍ତମାନ ସମସ୍ତେ ଉତ୍ତରଦାୟୀ ହେଲେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆକାଉଣ୍ଟେବଲ୍ ହେଲେ ଯଦି। ଆଉ ଯେଉଁ ଡେଡିକେଟେଡ୍ ରହିବେ CMPO, child marriage prohibition officer ବା ବାଲ୍ୟ ବିବାହ ନିରୋଧ ଅଧିକାରୀ ଯିଏ ରହିବେ, ସିଏ ତାଙ୍କ ଉପରେ ଆକ୍ସନ୍ ନିଆଯିବ ଯଦି ଗୋଟେ ଚାଇଲ୍ଡ ମ୍ୟାରେଜ ହେଲା ତାଙ୍କ ଜିଲ୍ଲାରେ।